ଗୋଟେ ପୁଣ୍ୟତିଥି କହିଲେ ଅତ୍ୟୁକ୍ତି ହେବନି। ଆଜି 86ତମ ଜନ୍ମ ଦିବସ ବସନ୍ତ ସାର୍ଙ୍କର ଏବଂ ବସନ୍ତ ସାର୍ ସବୁବେଳେ ଓଡ଼ିଆ ସିନେମା ଯେଯାଏଁ ବଞ୍ଚିଛି ସାର୍ ସେଯାଏଁ ଆମମାନଙ୍କ ହୃଦୟରେ, ଓଡ଼ିଆ ସିନେମାର ଦର୍ଶକମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ସିଏ ସବୁଦିନ ପାଇଁ ଚିରଞ୍ଜୀବୀ ହେଇ ରହିଥିବେ। ଆଜିକା ଡେଟ୍ରେ ଯେଉଁମାନେ ସୁପରଷ୍ଟାର ଅଛନ୍ତି କିମ୍ବା ଆଗରୁ ଯେଉଁମାନେ ସୁପରଷ୍ଟାର ଥିଲେ, ସମସ୍ତେ ଯଦି ତାଙ୍କ ଜୀବନରୁ ବସନ୍ତ ସାର୍ଙ୍କର ସିନେମା ଗୁଡ଼ାକୁ ବାହାର କରିଦିଆଯିବ, ତାହେଲେ ସେମାନେ ଗୋଟେ ସାଧାରଣ ଅଭିନେତା ହେଇକି ରହିଯିବେ। ବଢ଼ିଆ ଅବସର। ଏଇ ଅବସରରେ, ଏଇ ତାଙ୍କର ଜନ୍ମଦିନରେ ତାଙ୍କର ସିନେମାକୁ, ସିଏ ଯେଉଁ ଅଲିଉଡ଼ରେ ଯେଉଁ ଦର୍ଶକମାନଙ୍କୁ ସ୍ୱପ୍ନ ଦେଖେଇଥିଲେ, ସ୍ୱପ୍ନର ସୌଦାଗର ହେଇ, ସେଇ ସବୁ ଜିନିଷକୁ ପୁଣି ଆଉଥରେ ରିକଲ୍ କରିବାର ସୁଯୋଗଟେ ମିଳିଛି। ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରଡକ୍ସନ୍ ଟିମ୍ ଅଛନ୍ତି ଆଉ ଟୁଟୁ ଭାଇ ଯେଉଁ ଅଛନ୍ତି, ଇଏ ବି ବସନ୍ତ ସାର୍ଙ୍କର ଯେଉଁ ଭିଜନଟା ଥିଲା ତାଙ୍କର ସିନେମାକୁ ଯେଉଁ ସେମାନେ ଗୋଟେ ତୃଣମୂଳ ଦର୍ଶକ ପାଖରେ ପହଞ୍ଚେଇଥିଲେ ଓଡ଼ିଆ ସିନେମାର, ଆଜିକା ଡେଟ୍ରେ ସେଇ ଜିନିଷକୁ ସିଏ ଆଉଥରେ ଆଗେଇ ନେଇଯିବା ପାଇଁ ନିଶ୍ଚିତ ଭାବରେ ସିଏ ସାର୍ଙ୍କର ସେ ସ୍ୱପ୍ନଟାକୁ ବି ପୂରଣ କରିବେ। ଏବଂ ଆଜି ଗୋଟେ ବହୁତ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବନି କି ଆମେମାନେ ଅଲିଉଡ଼ର ପାର୍ଟ ହେଇକିନା ବସନ୍ତ ସାର୍ଙ୍କର ଏଇ ଜନ୍ମଦିନର ମୌକାଟାକୁ ଆପଣମାନଙ୍କ ସମସ୍ତଙ୍କ ସାନ୍ନିଧ୍ୟରେ ବିତେଇବାର ସୁଯୋଗ ପାଇଛୁ।